ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ସିଣ୍ଡିକେଟ୍ ବୈଠକ ପୂର୍ବରୁ ପ୍ରଶାସନିକ ବ୍ଲକର ଜଳିଲା କନଫରେନ୍ସ ହଲ୍। କମ୍ପ୍ୟୁଟର ସହ ଜଳିଗଲା ଦରକାରୀ କାଗଜପତ୍ର। ଅଗ୍ନିକାଣ୍ଡକୁ ନେଇ ସନ୍ଦେହ। ପୁଣି ବିଜେପୁର କବ୍ଜା କଲା ବିଜେଡି। 97,000ରୁ ଅଧିକ ଭୋଟ ବ୍ୟବଧାନରେ ବାଜିମାତ କଲେ ରୀତା ସାହୁ। ବିଧାନସଭା ନିର୍ବାଚନ ଇତିହାସରେ ରଚିଲେ ସର୍ବକାଳୀନ ରେକର୍ଡ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେପି ଓ କଂଗ୍ରେସ ଜିତ୍। ବର୍ଷାରେ ବେହାଲ ଅଧା ଓଡ଼ିଶା। ଗଜପତି ଗୁମ୍ମାରେ ପାହାଡ଼ ଧସି 20 ଘର ଧୂଳିସାତ। ଗୁଣୁପୁରରେ ରାସ୍ତାକୁ ଖସିଲା ବିରାଟକାୟ ପଥର। ଗଞ୍ଜାମ ସାନଖେମୁଣ୍ଡିରେ ଭାସିଗଲା ଅସ୍ଥାୟୀ ପୋଲ। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ କୃତ୍ରିମ ବନ୍ୟା, ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ଆହୁରି 24 ଘଣ୍ଟା ବର୍ଷା ବିପଦ। 5 ଜିଲ୍ଲାକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି ବନ୍ଦ। ଏସ୍ଆରସି କହିଲେ ଉପୁଜିନି ବନ୍ୟା ସ୍ଥିତି, ତଥାପି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଇନଜୀବୀଙ୍କ ହାଇକୋର୍ଟ ବର୍ଜନ ମାମଲାରେ କଠୋର ହେଲେ ସୁପ୍ରିମକୋର୍ଟ। ବାର ଆସୋସିଏସନ ସଭାପତି ଓ ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନୋଟିସ୍। ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ନିଲମ୍ବନ ନିଷ୍ପତ୍ତିକୁ ସର୍ବୋଚ୍ଚ ଅଦାଲତଙ୍କ ନିନ୍ଦା। ଏବଂ ବ୍ରାଉନ ସୁଗାର ବ୍ଲାକ୍ ମାର୍କେଟର ହବ୍ ବାଲେଶ୍ୱର। ଡ୍ରଗ୍ ମାଫିଆ ଧରାପଡ଼ିବା ପରେ କମୁନି କାରବାର। ଅବକାରୀ ବିଭାଗର ନିଷ୍କ୍ରିୟତାକୁ ନେଇ ବାନ୍ଧୁଛି ଦାନା।